ଓମ୍ ଜୟ ମା ମହାଲକ୍ଷ୍ମୀ। ବୃହତ୍ ମହାଲକ୍ଷ୍ମୀ ପୁରାଣ, ମହାଲକ୍ଷ୍ମୀଙ୍କ ନଗର ଭ୍ରମଣ, ପ୍ରଥମ ଭାଗ। ଶୁଣି ପରାଶର ତାଙ୍କୁ ବୋଲନ୍ତି ବଚନ, ଲକ୍ଷ୍ମୀ ବ୍ରତ କଥା ଯାହା ବୋଲାଇ ସୁମନ। କହୁଅଛ ପୁରାତନ କଥା ଅସିଆ, ହୋଇବ ଆନନ୍ଦ ଜାତ ଶୁଣିଲେ ତାହା। ଜଗନ୍ନାଥ ପାଶେ ଲକ୍ଷ୍ମୀ ଦିନେ ବସିଥିଲେ, କରପତ୍ରରେ ତାଙ୍କୁ ମାତା ଜଣାଇଲେ। ଆୟୋ ମୋର ବାରର ବ୍ରତ ପୁରିଲା ଗୋସାଇଁ, ତୁମ୍ଭ ଆଜ୍ଞା ହେଲେ ନଗ ବୁଲି ଯିବି ମୁହିଁ। ଜଗନ୍ନାଥ ବୋଇଲେ ଗୋ ନଗ ବୁଲିଯିବ, ଦଶମୀ ପାଳନ ଅନ୍ନ ବେଗେ ରାନ୍ଧିଦେବ। ପ୍ରଭୁଙ୍କ ମୁଖରୁ ମାତା ହେମନ୍ତ ଶୁଣିଲେ, ନାନା ବେଶ ହୋଇ ବାହାରିଲେ। ନାସିକାରେ ନବରତ୍ନ ବସଣି ଖଞ୍ଜିଲେ, କରରେ ବାହୁତି ରତ୍ନ କଣ୍ଠେ ଲଗାଇଲେ। 64 ରତ୍ନମାଲା ବଳୟ କଙ୍କଣ, ସୁନା ସୂତା ମାଣିକ୍ୟ ପରକ ଆଭରଣ। ବାଜେନି ନୂପୁର ମାତା ପୟରେ ଖଞ୍ଜିଲେ, ନାନା ଭୂଷଣୀ ପରି ସୁବେଶ ହୋଇଲେ। ଜୀବନ ମାତାଙ୍କ ଅଧିକାର ତିନି ପୁର, ଆଭରଣ କେତେ ମାତା ଦେବା ପଟାନ୍ତର। ମନ୍ଦିର ବାହାର ହୋଇ ଆସି ତ୍ୱରିତ, ବୁଦ୍ଧି ବ୍ରାହ୍ମଣୀ ରୂପକୁ ଧରି ଜଗନ୍ନାଥ ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ। ଦେଖିଲେ ସାରବାଣୀ ଉଭା ସେ ଦ୍ୱାରେ। ତାକୁ ଦେଖି ମହାଲକ୍ଷ୍ମୀ ବୋଇଲେ ବଚନ, ଶୁଣ ଶୁଣ ସାରବାଣୀ ହୋଇ ତୋ ସମାନ। ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର, କରିନାହ କିମ୍ପା ଲିପା ପୋଷା ଘର ଦ୍ୱାର। ସାରବାଣୀ ଏହା ଶୁଣି ପୁଷଇ ଶିକ୍ଷଣୀ, କି ରୂପେ ବ୍ରତ ହୁଏ କାହା ପୂଜା ପୁଣି। ବୁଝାଇ ତା ସବୁ କହେ ନାନୀ ଗୋସାଇଁ, ଅଇଲେ ମନକୁ ସେ ବ୍ରତ କରିବହିଁ। ତହୁଁ ମହାଲକ୍ଷ୍ମୀ ବୋଲେ ସାରବାଣୀ ଶୁଣ, ବୁଝାଇ କହୁସି ମୁହିଁ ବ୍ରତର ବିଧାନ। ମାର୍ଗଶିର ମାସର ପ୍ରଥମ ଗୁରୁବାର, ସେଦିନ ଓଷାର ଶଯ୍ୟା ସାରି ତତ୍ପର। ଘର ଦୁଆର ଗୋମୟ ଜଳରେ ଲିପିବ, ଲକ୍ଷ୍ମୀ ପାର ପଦ୍ମ ଚିତା ଭୂମିରେ ଲେଖିବ। ନୂଆ ମାଣ କେତେ ଗୋତେ ଅଣାଇ ରଖିବ, ଧୋଇ ଧାଇ କରି ତାଙ୍କୁ ଘରେ ଶୁଖାଇବ। କରିବ ତାହାକୁ ବିଚିତ୍ର ଯେ ଚିତ୍ର ଯେ ବିଚିତ୍ର, ଚାଉଳକୁ ବାଟି ଚିତା ଲେଖିବ ସମସ୍ତ। ଓମ୍ ଜୟ ମା ମହାଲକ୍ଷ୍ମୀ।